ମାଟିରେ କେମିତି ଛାତରେ ବିଭିନ୍ନ ପ୍ରକାର ପନିପରିବା, ଫଳ ଗଛ ଚାଷ କରିହେବ ଏବଂ ସେଥିରୁ ଅର୍ଗାନିକ୍ ପନିପରିବା କେମିତି ଉତ୍ପାଦନ କରିହେବ, ସେଇ ତରିକା ଖୋଜୁ ଖୋଜୁ ନେଟ୍ରେ ପାଇଲି। ଗୋଟେ ସଂସ୍ଥା ସହିତ ଯୋଗାଯୋଗ ହେଲା, ସେଇଟା ହେଉଛି ଲିଭିଂ ଗ୍ରୀନ୍ ଅର୍ଗାନିକ୍ସ, ଯେଉଁଟା ଜୟପୁରରେ ତାଙ୍କର ଅଫିସ୍ ଅଛି। ସେଇ ସଂସ୍ଥା ସହିତ ଯୋଗାଯୋଗ କଲା ପରେ ସେମାନେ ମୋତେ ଗାଇଡ଼ କଲେ, କହିଲେ ନାଇଁ, ଛାତ ଉପରେ ବି ବିନା ମାଟିରେ ବିଭିନ୍ନ ପ୍ରକାର ପନିପରିବା ଫସଲ ଉତ୍ପାଦନ କରାଯାଇପାରିବ। ସେଇ ଯେଉଁ କମ୍ପ୍ଲିଟ୍ ୟୁନିଟ୍, ତା'ର ଷ୍ଟାଣ୍ଡ, କଣ୍ଟେନର୍, ପ୍ଲସ୍ ଯାହା ସବୁ ମିଡ଼ିଆ ତା ଭିତରେ ଅଛି, ଜାଲ ତାକୁ ଖରା ବର୍ଷାରେ ରଖିବା ପାଇଁ ଜାଲ ତା ପାଇଁ ଅଛି, ମଞ୍ଜି, ତାପରେ ପମ୍ପ, ସ୍ପ୍ରେୟର ସବୁ କମ୍ପାନୀ ଦେଇଥିଲା, କମ୍ପ୍ଲିଟ୍ ସିଷ୍ଟମ୍ ଦେଇଥିଲା। ସେଇଟାକୁ ମୁଁ ଚାରିଟା ଯାକ ଫିଟିଂ କରିକିରି ବର୍ଷା ଦିନ ଆରମ୍ଭରୁ ବିଭିନ୍ନ ପ୍ରକାର ବର୍ଷା ଦିନିଆ ପରିବା, ଯେମିତିକି ଆପଣଙ୍କର ବାଇଗଣ ହେଉ, ଭେଣ୍ଡି ହେଉ, ଲଙ୍କା ହେଉ, ଜହ୍ନି ହେଉ, ଝୁଡ଼ଙ୍ଗ ହେଉ, ତାପରେ ଲାଉ, ଏସବୁ ଲଗେଇଥିଲି। ବର୍ଷା ଦିନେ ପୁରା 3 ମାସ ସେଇଟା ବହୁତ ଖାଇଲି। ତାପରେ ଶୀତ ଦିନ ଆସିଗଲା। ଶୀତ ଦିନ ଆସିଲା ପରେ ଏବେ ଶୀତ ଦିନିଆ ପରିବା ମଧ୍ୟ, ଯେଉଁଟାକି ମୁଁ ଲଗେଇଥିଲି ବନ୍ଧାକୋବି, ଫୁଲକୋବି, ତାପରେ ଟମାଟୋ, କ୍ୟାପ୍ସିକମ୍, ଗାଜର ଏବଂ କଲରା ଏସବୁ ଲାଗିଥିଲା। ପାଳଙ୍ଗ ଶାଗ, ମେଥି ଶାଗ ଏବେ ଲାଗିଥିଲା। ସବୁ ଆମେ ଏବେ ତାକୁ ଖାଇସାରିଲୁଣି କମ୍ପ୍ଲିଟ୍ ହେଇକି। ଏବେ ଖରାଦିନିଆ ଚାଷ ପାଇଁ ପ୍ରସ୍ତୁତ ଚାଲିଛି, ଯେଉଁଟାକି ଏବେ ଆପଣ କଲରା ପ୍ରଚୁର ଫଳୁଛି। ଆମେ ପ୍ରତ୍ୟେକ ଦିନ ପ୍ରାୟ ଅଧା କିଲୋ, କିଲୋ ଲେଖାଏଁ କଲରା ଆମେ ବାହାରୁଛି ଆମ ବଡ଼ି ବଗିଚାରୁ। ଏବେ କୋଶଳା ଶାଗ, ଧନିଆ, ପୋଦିନା ଶାଗ, ପାଳଙ୍ଗ ଶାଗ ଏସବୁ ବାହାରୁଛି ନିୟମିତ ଭାବେ। ଏବଂ ସବୁଠୁ ବଡ଼ କଥା ହେଲା, ମୁଁ ନିଜେ ସକାଳୁ ସନ୍ଧ୍ୟାରେ 2 ଓଳି ଆସିକିରି ଏଠି ନିଜ ହାତରେ ସବୁ ଗଛମାନଙ୍କ ଯତ୍ନ ନେଉଛି, କୋଡ଼ା ଖୋସା କରୁଛି, ପାଣି ଦେଉଛି। ତା ଫଳରେ କ'ଣ ହେଉଛି, ମୋତେ ଅନ୍ୟାନ୍ୟ ଜିନିଷ କଥା ଚିନ୍ତା କରିବା ଫୁର୍ସତ ମିଳୁନି, କାହିଁକିନା ମନ ମୋର ଗୋଟେ ଜାଗାରେ ସ୍ଥିର ହେଇକି ରହୁଛି ଆଉ ବହୁତ ଶାନ୍ତି ଲାଗୁଛି। ହଁ, ମୁଁ କିଛି କରିପାରିଲି, ଯେଉଁଟାକି ମୁଁ ଆଗରୁ କରିପାରୁନଥିଲି। ବହୁତ ଲୋକଙ୍କୁ ମୁଁ ଆଡ଼ଭାଇସ୍ ଦେଉଥିଲି, କିନ୍ତୁ ପ୍ରକୃତ ନିଜେ କେମିତି କଲେ ତା'ର ଯେଉଁ ଆନନ୍ଦ ମିଳେ, ସେଇଟା ମୁଁ ଅନୁଭବ କରିନଥିଲି। ଏଇଟା ଏବେ ମୁଁ ନିଜେ ଅନୁଭବ କରୁଛି ଯାଇ ପ୍ରକୃତରେ ନିଜେ ଯେଉଁଟା ହାତରେ ତିଆରି କରି ନିଜେ ଗଢ଼ିବ ଯେଉଁ ଜିନିଷଟା, ତା'ର ଆନନ୍ଦ ଅଲଗା ପ୍ରକାର। ଯିଏ କରିଛି ସେ ହିଁ ଅନୁଭବ କରିପାରିବ ଯେ ପ୍ରକୃତରେ ଏଇଟା କେମିତି ଲାଗେ।
ଏଇ 6 ମାସ ହେଲା ହେଉଛି ଲକଡାଉନ୍ ପରଠୁ ଘରେ ବସିବା ଅପେକ୍ଷା ଏଇ ଯେଉଁ ବାଡ଼ିରେ ହେଉଛି ଫୁଲ ଫଳ, ଇଏ ବିଭିନ୍ନ ପ୍ରକାର ଅର୍ଗାନିକ୍ ପନିପରିବା କରାହେଉଛି। ମିଷ୍ଟର ଯଦି ରହୁଛନ୍ତି, ମୁଁ ଟିକେ ପାଣି ଫାଣି ଦେବା, ମାଙ୍କଡ଼କୁ ଜଗିବା, ଆଉ ଟିକେ କୋଡ଼ା ଖୋସା ହେଲ୍ପ କରୁଛି। ଆଉ ବଜାର ପରିବା ଅପେକ୍ଷା ଏଇଟା ଫ୍ରେଶ୍ ପରିବା ପାଉଛୁ ଟିକେ। ଆଉ ଏଇ ଯେଉଁ ପୋକା ଫୋକା ବାହାରେ ଯେଉଁ ସାର ଫାର ଦେଉଛନ୍ତି, ତାଠୁ ଏଇଟା ଟିକେ ଟେଷ୍ଟ ଲାଗୁଛି। ଆଉ ହଁ, ଏଇ ଭେଣ୍ଡି ବହୁତ ଖାଇଲୁଣି, କଲରା ବହୁତ ଖାଇ, କଲରା ଖାଉଛୁ, ବାଇଗଣ ବହୁତ ଖାଇଲୁ, ତଥାପି କ'ଣ ଟମାଟୋ ବହୁତ ହେଲା। ଆଉ ଯାହା ଖାଉଛୁ, ଯାହା କ'ଣ ସାହି ପଡ଼ିଶା ବାଣ୍ଟୁଛୁ। ଆଉ କିଛି ନହେଲେ ଲଙ୍କାଟା ଦୌଡ଼ି ଆସ ଉପରୁ, ଲଙ୍କାଟା ତୋଳି ନେଇଯା, କି ନାହିଁ ଟମାଟୋ ନେଇଯା, ଟମାଟୋ ନେଇଯା, ବାଡ଼ି ପଟୁ ଭେସୁଙ୍ଗା ପତ୍ର ନେଇ ଆସ। ଏଇଟା ଯେଉଁ ଖୁସି, ଆଉ ସେଇଟା କ'ଣ ମାର୍କେଟରୁ ଯିବ, ତେଲ ପଡ଼ିକି ଯିବ, ଆଣିବ, ଆଉ ତା ଭିତରେ ୟା ଭିତରେ ବହୁତ ତଫାତ।
ଦିନେ ଯଦି ମୁଁ ଏ ଗଛକୁ ସକାଳୁ ଉଠିକି ନ ଦେଖିଲେ ମୋତେ ଭଲ ଲାଗୁନି। ଯଦି କୁଆଡ଼େ ବି କାମରେ ପଳେଇଲେ ବି ମୋ ମନଟା ସବୁବେଳେ ଛାତ ଉପରେ, ମୋ ଗଛରେ ପାଣି ଦିଆହେଲା କି ନାହିଁ, ତାକୁ ମାଙ୍କଡ଼ ଖାଇଲା କି ନାହିଁ, ଏସବୁ ଜିନିଷ ସବୁବେଳେ ମନ ଭିତରେ ରହୁଛି। ଆଉ ଏତେ ଆନନ୍ଦ ଖୁସି ତାକୁ ବର୍ଣ୍ଣନା କରିହେବନି ଏଥିରେ। ଆଉ ସବୁଠୁ ବଡ଼ କଥା ସାର୍ ହେଲା, ମୁଁ ଯେଉଁ ଛାତର ମାତ୍ର 1100 ସ୍କୋୟାର ଫୁଟର ଛାତ, ସେଥିରେ ତାକୁ ମୁଁ ତିନିଟା ଡିଭିଜନରେ ଡିଭିଜନ କରିଛି। ଗୋଟେ ହେଲା ଫଳ ଗଛ ଲାଗିଛି, ବିଭିନ୍ନ ପ୍ରକାର ଫଳ ଗଛ, ଯେମିତିକି ଆପଲ୍ ଲାଗିଛି, ଆଭାକାଡ଼ୋ ଲାଗିଛି, ତାପରେ ଆପଣଙ୍କର ଅଞ୍ଜିର ଲାଗିଛି, ବିଭିନ୍ନ ପ୍ରକାର ଆମ୍ବ ଗଛ ଲାଗିଛି, ବାରମାସୀ ଆମ୍ବ, ଆଲଫାନ୍ସୋ ଆମ୍ବ, ସେପେଟା, ତାପରେ ଆପଲ୍ ବେର୍, ଏସବୁ ଗଛ ସବୁ ମୁଁ ଏଥିରେ ଲଗେଇଛି। ଜଷ୍ଟ ଏବେ 2 ମାସ ହେଲା ସବୁ ଗଛ ଲାଗିଛି। ଇଏ ଗଛକୁ ଆମେ ନିୟମିତ ଭାବରେ ବଡ଼ ଗ୍ରୋ ବ୍ୟାଗରେ, 2 ଫୁଟିଆ ଗ୍ରୋ ବ୍ୟାଗରେ ତାକୁ ଲଗେଇକିରି ପଟିଂ ମିକ୍ସଚର୍ ନିଜେ ମୁଁ ତିଆରି କରିଛି। 1:1:1, ଯେତିକି ମାଟି ସେତିକି ଖତ, ସେତିକି କୋକୋପିଟ୍ ମିଶାଇକିରି ସେଥିରେ ଗଛ ଲଗା ହେଇଛି। ଏବଂ ଇଏ ତାପରେ ଆଉ ଗୋଟେ ୟୁନିଟ୍ ଅଛି, ବିଭିନ୍ନ ପ୍ରକାର ଫୁଲ ଗଛ। ଆମର ଯେଉଁ ଟେରାସରେ ଯେଉଁ ଅଛି ପାରାପିଟ୍ ଅଛି, ସେ ପାରାପିଟ୍ରେ କୁଣ୍ଡରେ ବିଭିନ୍ନ ପ୍ରକାର ଫୁଲ ଗଛ ବି ଲାଗିଛି, ଯେମିତିକି ଆପଣଙ୍କର ଗେଣ୍ଡୁ ହେଲା, ଜିନିଆ ହେଲା, ଗୋଲାପ ହେଲା, ଜରବେରା ହେଲା, ଏସବୁ ଗଛ ଲାଗିଛି। ଏଟାକୁ ଏବେ ଜଷ୍ଟ ଫୁଟୁଛି ସବୁ। ଏଥିରେ ଡ୍ରିପ୍ ସିଷ୍ଟମ୍ ଲାଗିଛି, ଡ୍ରିପ୍ ପମ୍ପ ବି ଅଛି। ସେ ଡ୍ରିପ୍ ପମ୍ପରେ ଆପଣ ପମ୍ପ ଚଲେଇ ଦେଲେ ସେ ପାଣି ଧୀରେ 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 ସବୁ ଜାଗା ଗଛ ମୂଳେ ଟୋପେ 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 ପଡ଼ିବ। ଅଧିକା ପାଣି ଯିବନି କି କମ୍ ପାଣି ଯିବନି। ଏବଂ ତା'ର ଡ୍ରେନେଜ୍ ସିଷ୍ଟମ୍ ବି ଅଛି। ବର୍ଷା ଦିନେ ଅଧିକା ପାଣି ହେଲେ ବି ସେ ଡ୍ରେନ୍ରେ ପାଣି ବାହାରିଯିବ। ତେଣୁ ପାଣି କେବେ ହେଲେ ଆପଣଙ୍କର ଯେଉଁ ଅଧିକା ପାଣି ହେଲେ ଗଛ ମରିଯାଏ, ସେ ତା'ର ଅସୁବିଧା ରହିବନି। ଆଉ ବର୍ଷା ଦିନେ ଖରା ଦିନେ ସେ ଗଛକୁ ପ୍ରୋଟେକ୍ଟ କରିବା ପାଇଁ ଏଥିରେ ସେଡ଼୍ ନେଟ୍ ବି ଦିଆହେଇଛି। ଆପଣ ସେ ସେଡ଼୍ ନେଟ୍କୁ ଖରା ଦିନେ ବର୍ଷା ଦିନେ ଘୋଡ଼େଇ ଦେଲେ ଗଛ ବି ସବୁ ପ୍ରୋଟେକ୍ଟ ରହିବ। ତେଣୁ ସବୁ ପ୍ରକାର ସୁବିଧା ଏଠି କରାହେଇଛି, ଆପଣଙ୍କ ଯେତେ ସବୁ ସିଷ୍ଟମ୍ ଅଛି। ଏବଂ ବହୁତ ଭଲ, ସବୁଠୁ ବଡ଼ କଥା ହେଲା, ଅଳ୍ପ ଜାଗାରେ କମ୍ ଇଏରେ କେମିତି ଅଧିକ ଆପଣଙ୍କର ଜୈବିକ ଖତ ଦେଇକରି ଜୈବିକ ଉପାୟରେ ବିଭିନ୍ନ ପ୍ରକାର ପନିପରିବା ଉତ୍ପାଦନ କରିପାରିବେ। ସେଇଟା ହେଉଛି ବଡ଼ ୟାର ଉପକାରିତା। କୌଣସି ପ୍ରକାର ରାସାୟନିକ ଖାଦ୍ୟ ଦିଆଯାଉନି। ସାର ଯେମିତିକି ବାହାରେ ଯେଉଁ ସାର ମିଳୁଛି, DAP ହେଲା, ୟୁରିଆ ହେଲା, ପଟାସ ହେଲା ବା ରାସାୟନିକ କୀଟନାଶକ, ଏସବୁ କିଛି ବ୍ୟବହାର କରାହେଉନି। ମୁଁ ମିସ୍ତ୍ରୀ ମିସେସ୍କୁ କହିଛି, ଯାହା ସବୁ ଘରୁ ପନିପରିବା ବାହାରିବ ସେ ପରିବା ଚୋପା ସେ ଆଣିକି ଏଇଠି ଗୋଟେ ମୁଁ କରିଛି ଡିକମ୍ପୋଜିସନ୍ ସିଷ୍ଟମ୍। ସେ ବାଲ୍ଟିରେ ଟ୍ୟାପ୍ ଲାଗିଛି, ସେ ବାଲ୍ଟିରେ ସେ ସବୁ ଜିନିଷ ସବୁ ପଡ଼ୁଛି। ପଡ଼ିଲା ପରେ ସେ ସଢ଼ିକି ତା ଭିତରେ ପାଣି ବାହାରୁଛି, ଅର୍ଗାନିକ୍ ଲିକ୍ୱିଡ଼ ବାହାରୁଛି। ସେଇ ଲିକ୍ୱିଡ଼ଟାକୁ ଗଛ ମୂଳରେ ଦିଆହେଉଛି। ସେଇଟା ଗୋଟେ ବଢ଼ିଆ ସାର ଭାବରେ ଗଛ କାମ ଦେଉଛି ଆଉ ବଢ଼ିଆ ସୁନ୍ଦର ଭାବେ ଗଛକୁ ବଢ଼ାଉଛି ଏବଂ ଅଧିକ ଫଳ, ବଡ଼ ବଡ଼ ଫଳ ମଧ୍ୟ ଫଳଉଛି। ତା ମୋର ନିଜର ଅନୁଭୂତି ମୁଇଁ ଆପଣଙ୍କୁ ଏବେ କହିଲି। ଏଇ ଅନୁଭୂତି ମୁଁ ଏମିତି ହେବ ବୋଲି କେବେ ବିଶ୍ୱାସ ବି କରିପାରୁନଥିଲି, କାହିଁକିନା 3-4 ମାସ 5 ମାସ ଆଗରୁ ଯେତେବେଳେ ଏଇଟା ମୁଁ ଆରମ୍ଭ କରିଥିଲି, ମୁଁ ଆଗରୁ ବହୁତ କୃଷି ବିଭାଗରେ କାମ କରିଥିଲି, ଉପଦେଶ ବହୁତ ଦେଉଥିଲି ଚାଷୀଙ୍କୁ, ଏଇଟା କରିଦିଅ ସେଇଟା କରିଦିଅ। କିନ୍ତୁ ଏବେ ନିଜେ ମୁଁ କରିକିରି ଯେଉଁ ଶିଖିଲି, ନିଜର ଯେଉଁ କନଫିଡେଣ୍ଟ ବିଶ୍ୱାସଟା, ଆତ୍ମବିଶ୍ୱାସଟା, ସେଇଟା ସବୁଠୁ ବଡ଼ କଥା, ଯେଉଁଟାକି କେହି ମୋତେ ଶିଖିନଥିଲେ, ଏଇଠୁ ନିଜେ ଶିଖିଲି। ତେଣୁ ମୋର ସବୁ ଚାଷୀ ଭାଇମାନଙ୍କୁ ଗୋଟେ ଉପଦେଶ ହେଲା, ସବୁ ଜିନିଷ କରିପାରିବେ ଯଦି ଆପଣଙ୍କର ମନରେ ଆଗ୍ରହ ଅଛି, ସବୁ ଜିନିଷ ଶିଖିବ। ପ୍ରଥମେ ପ୍ରଥମେ ଭୁଲ ହେବ, ସେ ଭୁଲରୁ ଆପଣ ଶିଖିବେ ଏବଂ ଏଇ ଜିନିଷ ଥିଲା କିଛି ହେଉନଥିଲା, ପଡ଼ିଆ ପଡ଼ୁଥିଲା, ସେଇ ଜାଗାରେ ଆପଣ ନିଜ ପାଇଁ କମ୍ ସେ କମ୍ ଜୈବିକ ପନିପରିବା ଚାଷ, ଶାଗ ହେଉ, ବାଇଗଣ ହେଉ, ଟମାଟୋ ହେଉ, ଯାହା ବି ଟିକେ କଲେ ବି ସେଇଟା ଆପଣ ନିଜକୁ ନିଜର ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କର ମନ ଭଲ ରହିବ। ତେଣୁ ଯେଉଁ ଭୁବନେଶ୍ୱରରେ ଯେଉଁ ସାର୍ମାନଙ୍କର ସବୁ ଛାତରେ ପଡ଼ିଆ ପଡ଼ିଛି, କିଛି ହେଉନାହିଁ, ମାନେ ଘରର କିଛି କାମ ହେଉନି, ଘରର ଚୋପାକୁ ବ୍ୟବହାର କରିପାରିବେ ଏବଂ ଏଟାକୁ ସବୁଜ ସୁନ୍ଦର କରିପାରିବେ, ଛାତକୁ ନିଜ ପାଇଁ ଅର୍ଗାନିକ୍ ପନିପରିବା ପାଇପାରିବେ। ଏଇଟା ମୋର ଦୃଢ଼ ବିଶ୍ୱାସ ଆଉ ସମସ୍ତେ ବି କରିପାରିବେ। ଏଇଟା ନୁହେଁ ଯେ ଗୋଟେ ବଡ଼ କଠିନ କାମ, କରିପାରିବେନି, ସମସ୍ତେ ନିଶ୍ଚିତ କରିପାରିବେ। ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରଥମେ ପ୍ରଥମେ କିଛି କିଛି ଆରମ୍ଭ କରନ୍ତୁ। ସେ ଆରମ୍ଭରୁ ବହୁତ ଜିନିଷ ଆସ୍ତେ ଆସ୍ତେ ଧୀରେ ଧୀରେ ଆପଣ ବଢ଼େଇ ପାରିବେ।
ଦେଖ, କମ୍ପ୍ୟୁଟର ଯଦି ଶିଖିଯିବ ତାହେଲେ ଉନ୍ନତି ତ ହବ ନା।
ତାର କୋଉ ଚାକିରି କରିବାର ଅଛି ଯେ, କାହାର ସ୍ତ୍ରୀ ତ ହବ ସିଏ, ୟାର ନହେଲେ ତାର।
ନାଇଁ।
ତାହେଲେ?
ମୁଁ କଲେକ୍ଟର ହେବି।
ଟର୍ଣ୍ଣିଂ ପଏଣ୍ଟ ଆଣିଲା ଲାଇଫରେ ଅନେକ ଖୁସି। Turning point.
ପାଠପଢ଼ାରେ ଭଲ କରିବାକୁ ହେଲେ କମ୍ପ୍ୟୁଟର ଦକ୍ଷ ହେବା ନିହାତି ଜରୁରୀ।
OSCIT ଏକ ସମ୍ପୂର୍ଣ୍ଣ କମ୍ପ୍ୟୁଟର ପାଠ୍ୟକ୍ରମ।
ଖରାଦିନେ ମନି ପ୍ଲାଣ୍ଟ ଗଛ ମଧ୍ୟ ଛାଇରେ ଖୁବ୍ ସୁନ୍ଦର ବଢ଼ିଥାଏ। ଏମିତି ଆମେ ମସ୍ ଷ୍ଟିକ୍ ଲଗେଇକି ମନି ପ୍ଲାଣ୍ଟ ଗଛକୁ ମଧ୍ୟ ବଢ଼େଇ ପାରିବା। ଏବଂ ଆର ସବୁଠୁ ଭଲ ଗୁଣ ହେଉଛି ମନି ପ୍ଲାଣ୍ଟ ହାଇଡ୍ରୋପନିକାଲି ବା ଆକ୍ୱାଟିକ୍ ପ୍ଲାଣ୍ଟ ହିସାବରେ ଆମେ ତାକୁ ଭେସ୍ରେ ମଧ୍ୟ ରଖିପାରିବା। ଗରମ ଦିନେ ଘର ଭିତରେ ଯଦି ଆମେ ଆର ଡାଳ କାଟିକି ଗୋଟେ ଫୁଲଦାନୀ ବା ଭେସ୍ରେ ପାଣି ରଖିକି ରଖିଦେଇ ପାରିବା, ତାହେଲେ ସେମାନେ ଖୁବ୍ ସୁନ୍ଦର ଭାବରେ ଘର ଭିତରେ ମଧ୍ୟ ବଢ଼ିଥାନ୍ତି। ଆଉ ତାକୁ ଆମେ ବିଭିନ୍ନ ଜାଗାରେ ସଜେଇକି ରଖିପାରିବା। ଏଇଭଳି ଆମେ କୁଣ୍ଡରେ ପାଣି ଦେଇକି ମନି ପ୍ଲାଣ୍ଟକୁ ବଢ଼େଇ ପାରିବା। ଆଉ ଯେତେବେଳେ ଆମେ ମନି ପ୍ଲାଣ୍ଟକୁ ଏମିତି କୁଣ୍ଡରେ ପାଣି ଦେଇକି ବଢ଼ାଉଛେ, ଏଇଟା ବହୁତ ସୁନ୍ଦର ଭାବରେ ବଢ଼ି ଯାଇଥାଏ। ୟାକୁ ବିଭିନ୍ନ ପ୍ରକାର ସେପ୍ରେ ରଖିକି ଆମେ ଘରକୁ ମଧ୍ୟ ସଜେଇ ପାରିବା। କିନ୍ତୁ ଏଥିରେ ଦୁଇ ତିନିଟା ଆମେ ଜିନିଷ ବିଶେଷ ଧ୍ୟାନ ଦେବା, ଯେମିତିକି ୟାକୁ ପାଣିଟା ମଝି ମଝିରେ ଆମେ ବଦଳେଇ ଦେଉଥିବା, କାରଣ ଏଥିରେ ମଶାର ଏଇଟା ଗୋଟେ ବ୍ରିଡ଼ିଂ ଜାଗା ହେଇଥାଏ, ମଶାର ଲାର୍ଭା ଗୁଡ଼ିକ ଏଥିରେ ଦେଖିବାକୁ ମିଳିଥାଏ। ତେଣୁ ପ୍ରାୟ ପ୍ରତି ସପ୍ତାହରେ ବା 10 ଦିନରେ ଥରେ ୟାର ଯେଉଁ ପାଣି ଅଛି ସେ ପାଣିକୁ ଆମେ ବଦଳେଇ ଦେବା। ଏପରି ପାଣି ବଦଳେଇ ଦେଲେ ତା'ର ଅକ୍ସିଜେନ୍ ସଫିସିଏଣ୍ଟ ପରିମାଣରେ ତାକୁ ମିଳିବ ଗଛକୁ। ଏବଂ ମଝି ମଝିରେ ଆର ଚେରକୁ ମଧ୍ୟ ଆମେ ଦେଖୁଥିବା, ଯଦି ଚେର କୌଣସି ଜାଗାରେ ସଢ଼ି ଯାଇଥିବ ବା ଚେରରେ କୌଣସି ପୋକ ବା ମଶାର ଲାର୍ଭା ଲାଗିଥିବେ, ତାକୁ ମଧ୍ୟ ଟିକେ କଳ ତଳେ ସଫା କରିଦେଉଥିବା, ସଜେଇକି ରଖିପାରିବା। ଏଥିପାଇଁ କୌଣସି ମାଟି ବା କୋକୋପିଟ୍ ବା କୌଣସି ଜିନିଷର ଆବଶ୍ୟକତା ହୋଇନଥାଏ। ଛାଇରେ ଖୁବ୍ ସୁନ୍ଦର ଭାବରେ ବଢ଼ିଥାଏ। ୟାକୁ 7 ଦିନରେ ଥରେ ଟିକେ ଝରକା ପାଖରେ ରଖିବା ପାଇଁ ହୁଏ।